ଟ୍ରାଫିକ୍ ଫାଇନ୍ ଆଦାୟକୁ କେନ୍ଦ୍ର କରି ରଣକ୍ଷେତ୍ର ପାଲଟିଲା ରାଜଧାନୀର ରାଜମହଲ ଛକ। ମୋ ବସ୍, ବିଏମ୍ସି ଏପରିକି ପୋଲିସ ଗାଡ଼ି ଡ୍ରାଇଭର ସିଟ୍ ବେଲ୍ଟ ବାନ୍ଧି ନଥିବାରୁ ଅଭିଯୋଗ କରିଥିଲେ ଲୋକେ। ପୋଲିସ ଗାଡ଼ି ଅଟକାଇ ହୋହାଲ୍ଲା କରିଥିଲେ। ପୋଲିସ ଓ ଉତ୍ତ୍ୟକ୍ତ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ପୋଲିସ ଲାଠିଚାର୍ଜ ବି କରିଥିଲା।
ଟ୍ରାଫିକ୍ ଫାଇନ୍ ଆଦାୟକୁ ନେଇ ବଢ଼ିଲା ଟେନସନ୍। ଲୋକଙ୍କ ପୁଞ୍ଜୀଭୂତ ଅସନ୍ତୋଷ ଯୋଗୁଁ ରାଜମହଲ ଛକ ପାଲଟିଲା ରଣକ୍ଷେତ୍ର। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ରଣକ୍ଷେତ୍ର ପାଲଟିଛି ରାଜମହଲ ଛକ। ଲୋକଙ୍କୁ ଘଉଡ଼ାଇବା ପାଇଁ ଲାଠି ମାଡ଼ କରୁଛି ପୋଲିସ। ରାଜମହଲ ଛକରେ ଟ୍ରାଫିକ୍ ପୋଲିସ ଫାଇନ୍ ଆଦାୟ କରୁଥିବା ବେଳେ ଏକ ଗଣମାଧ୍ୟମ ଗାଡ଼ିକୁ ଅଟକାଇଥିଲେ। ଆଗ ସିଟ୍ରେ ବସିଥିବା ମହିଳା ରିପୋର୍ଟର ସିଟ୍ ବେଲ୍ଟ ବାନ୍ଧି ନଥିବାରୁ 1000 ଟଙ୍କା ଫାଇନ୍ କରିଥିଲେ। ଆଉ ଏହି ଘଟଣାକୁ ନେଇ ଫାଇନ୍ ଚାଲାଣ କାଟିବା ବେଳେ ବିରୋଧ କରିଥିଲେ ଲୋକେ। ସେଠାରେ ଥିବା ଲୋକମାନେ ପୋଲିସ ଗାଡ଼ିର ଡ୍ରାଇଭର ସିଟ୍ ବେଲ୍ଟ ବାନ୍ଧି ନଥିବା ଏବଂ ଗାଡ଼ିର ଫିଟନେସ୍, ଡ୍ରାଇଭରର ଲାଇସେନ୍ସ ଅଛି କି ନାହିଁ ଖୋଜିଥିଲେ। ଓଭରଲୋଡିଂ କରି ସେହି ବାଟ ଦେଇ ଯାଉଥିବା ମୋ ବସ୍ରୁ ବି ଫାଇନ୍ କାଟିବାକୁ ଜିଦ୍ ଧରିଥିଲେ। ଏପରିକି ସେହି ବାଟ ଦେଇ ଯାଉଥିବା ଏକ ବିଏମ୍ସି ଟ୍ରକ୍କୁ ବି ଲୋକେ ଅଟକାଇଥିଲେ। ବିଏମ୍ସି ଟ୍ରକ୍ ଡ୍ରାଇଭର ସେଠାରୁ ଦୌଡ଼ି ପଳାଇଥିଲା, ଯାହାକୁ ନେଇ ରାଜମହଲ ଛକରେ ଉତ୍ତେଜନା ବଢ଼ିବାରେ ଲାଗିଥିଲା। ପରେ ଭୁବନେଶ୍ୱର ଡିସିପି ସଦଳ ବଳେ ପହଞ୍ଚିଥିଲେ। ଲୋକଙ୍କୁ ବୁଝାସୁଝା କରିଥିଲେ ବି ଲୋକେ କୌଣସି କଥା ଶୁଣିବାକୁ ରାଜି ନଥିଲେ। ସରକାରୀ ଗାଡ଼ିର କାଗଜପତ୍ର ଠିକ୍ ନଥିବା ସହ ଏଥିପ୍ରତି ପୋଲିସ କୋହଳ ମନୋଭାବ ପୋଷଣ କରୁଥିବା ଲୋକେ ଅଭିଯୋଗ କରିଥିଲେ।
ଓହ୍ଲେଇକି ସିଟ୍ ବେଲ୍ଟ କାଢ଼ିକି ଘୋଡ଼େଇ ଓହ୍ଲେଇକି ଆସିଲି। ସେଇଠୁ ମ୍ୟାଡ଼ାମ୍ କହିଲେ, ମ୍ୟାଡ଼ାମ୍, ମୁଁ ତ ଆପଣଙ୍କୁ ଚିହ୍ନିଛି, ଆଉ କ'ଣ କରିବି, ଆଉ ମୁଁ ବାଧ୍ୟ ହେଉଛି କରିବାକୁ। ମୁଁ କହିଲି, କ'ଣ ମ୍ୟାଡ଼ାମ୍? ନା, 1000 ଟଙ୍କା ଫାଇନ୍। ମୁଁ କହିଲି, କ'ଣ ପାଇଁ? ନା, ଆପଣ ସିଟ୍ ବେଲ୍ଟ ବାନ୍ଧି ନଥିଲେ। ମୁଁ କହିଲି, ମ୍ୟାଡ଼ାମ୍, ମୁଁ ସିଟ୍ ବେଲ୍ଟ ବାନ୍ଧିଥିଲି, ଆପଣ ମୋତେ ଡାକିଲେ ବୋଲି ମୁଁ ଖୋଲିକି ଆସିଲି, ଆପଣ କହୁଛନ୍ତି ମୁଁ ସିଟ୍ ବେଲ୍ଟ ବାନ୍ଧିନି।
କଣ ଲାଗୁ ହେଇଛି? ସିଏ କ'ଣ ନିଜ ଅଟୋ ବିକି ପଇସା ଦବ ନା? ସେ ଯଦି ଅଟୋ ଚଲାଉଛି, ନିହାତି ସିଏ ଗୋଟେ ଲୋ କ୍ଲାସ୍ ଘରର ହେଇଥିବ ଲୋକଟା। ତ ତାପରେ 47,000 ଫାଇନ୍ ହେଇଛି।
ରାଜମହଲ ଛକରେ କ୍ରମଶଃ ଉତ୍ତେଜନା ବଢ଼ିବାରେ ଲାଗିଥିଲା। ଘଟଣାସ୍ଥଳରେ ଅଧିକ ଫୋର୍ସ ସହ police commissioner, traffic DCP, ACP, ବିଭିନ୍ନ ଥାନାର ଆଇଆଇସି ପହଞ୍ଚିଥିଲେ। ପୋଲିସ ସହ ଉତ୍ତ୍ୟକ୍ତ ଲୋକଙ୍କ ଧସ୍ତାଧସ୍ତି ହୋଇଥିଲା। ସାଧାରଣ ଲୋକଙ୍କ କ୍ରୋଧ ଏତେ ବଢ଼ିଯାଇଥିଲା ଯେ ପୋଲିସକୁ ମାଡ଼ ମାରିବାକୁ ପଛାଇ ନଥିଲେ। ଲୋକଙ୍କ ଟେକା ମାଡ଼ରେ ଜଣେ କନେଷ୍ଟବଳ ଆହତ ହୋଇଥିଲେ। ଆଉ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ କରିଥିଲା ଲାଠିଚାର୍ଜ। ଯାହାକୁ ଦେଖିଥିଲା ତାକୁ ପିଟିଥିଲା। ଏପରିକି ଗଣମାଧ୍ୟମ ପ୍ରତିନିଧି ବି ଏଥିରୁ ବାଦ ପଡ଼ିନଥିଲେ। ଆଉ ଏ ହେଉଛି ଲାଠିଚାର୍ଜ ବେଳର ଦୃଶ୍ୟ। ଏହି ଘଟଣା ପରେ ପୋଲିସ କମିଶନର ଓ ଟ୍ରାଫିକ୍ ଡିସିପି କହିଛନ୍ତି, ନିୟମ ସମସ୍ତଙ୍କ ପାଇଁ ସମାନ ରହିବ। ସରକାରୀ ହେଉ କି ବେସରକାରୀ ଗାଡ଼ି, ଯେଉଁ ଗାଡ଼ି ଚାଳକ ଟ୍ରାଫିକ୍ ନିୟମ ପାଳନ ନ କରିବେ ତାଙ୍କଠାରୁ ଫାଇନ୍ ଆଦାୟ କରାଯିବ। ତେବେ ଲୋକେ ଟ୍ରାଫିକ୍ ନିୟମ ପାଳନ କରିବା ଉଚିତ।
ସରକାର ଯେଉଁଭଳି ଭାବରେ ମୋଟର ବିଲ୍ ଆଇନ ଆଣିଛି, ଆମେ ଗତ ବର୍ଷ ସିଆଇଟିୟୁ ତରଫରୁ ମଧ୍ୟ ଆକୁ ବିରୋଧ କରିଥିଲୁ। ଯେଉଁ ଆଇନ ଆସିଛି ଏଇଟା ତ ଭୁଲ ଆଇନ, ସାଧାରଣ ଲୋକକୁ ହଇରାଣ କରିବା ପାଇଁ ଏ ଆଇନ ଆସିଛି।
ଯଦି ଅଟକେଇଥିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ବର୍ତ୍ତମାନ ଯାଏଁ କୌଣସି ଲୋକର ପଲ୍ୟୁସନ୍ ପାଇଁ ଜୋରିମାନା ଆଦାୟ କରିନାହୁଁ ବା କରିବୁ ମଧ୍ୟ ନାହିଁ। ଆମେ ଜାଣିଛୁ, ମୁଁ କାଲି ସ୍ପଷ୍ଟ ଭାବେ ଗଣମାଧ୍ୟମରେ ସବୁଥିରେ କହିଥିଲି, ଆମେ ପଲ୍ୟୁସନ୍ ଦେଖୁନାହୁଁ। ଆମେ ପାଞ୍ଚଟି କଥା ଦେଖୁଛୁ। ଗୋଟେ ହେଲା ଟ୍ରିପଲ୍ ରାଇଡ଼ିଂ, ଗୋଟେ ହେଲା ମଦ ପିଇକିରି ଗାଡ଼ି ଚଲେଇବା, ଗୋଟେ ହେଲା ମୋବାଇଲ ଫୋନ୍ ଧରି ଗାଡ଼ି ଚଲେଇବା, ଚତୁର୍ଥ ହେଲା ସିଟ୍ ବେଲ୍ଟ ନ ବାନ୍ଧିବା, ପଞ୍ଚମ ହେଲା ଓଲଟା ବାଟରେ ଯିବା। ଯେଉଁ ଗାଡ଼ିର କାଗଜପତ୍ର ନଥାଏ ସେ ଗାଡ଼ି ପୋଲିସ ଡିପାର୍ଟମେଣ୍ଟର ନୁହେଁ ବା ସେ ଗାଡ଼ିକୁ ଆମେ ପୋଲିସର ଯେଉଁ ରିଜର୍ଭ ପୋଲିସ ଲାଇନ୍ସ ଅଛି ତା ଗେଟ୍ ବାହାରକୁ ଆସିବାକୁ ଦେଉନାହିଁ। ତେଣୁ ଏଭଳି କୌଣସି ଗାଡ଼ି ନାହିଁ ଆମ ପୋଲିସ ବିଭାଗରେ, ଏଭଳି କୌଣସି ଗାଡ଼ି ନାହିଁ ଯାହାର କାଗଜପତ୍ର ନାହିଁ।
ଆମ ଆଇନ ସମସ୍ତଙ୍କ ପାଇଁ ସେମ୍ ଅଛି, equally we will handle everybody. ଆମେ ଆକ୍ସନ ନେବୁ।
ଲୋକଙ୍କ ପୁଞ୍ଜୀଭୂତ ରାଗ ବଢୁଥିବା ଦେଖି ରାଜଧାନୀରେ ପୋଲିସ କିଛିଟା ଟ୍ରାଫିକ୍ ନିୟମକୁ କୋହଳ କରିଛି। ଯେଉଁ ପୋଲିସ କର୍ମଚାରୀମାନେ ନିୟମକୁ ମାନୁନାହାନ୍ତି କିମ୍ବା ବେଆଇନ ଭାବେ ଅଧିକ ଫାଇନ୍ ଆଦାୟ କରୁଛନ୍ତି, ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବ ବୋଲି କମିଶନର ଚେତାଇ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ଓ ଦୟାନିଧିଙ୍କ ସହ ଅମିୟ ରଞ୍ଜନ ସିଂ ଓ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।